ଚୀନର ଉହାନରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ବ୍ୟାପିଥିବା କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳକୁ ନେଇ ଜାରି ରହିଛି ଚର୍ଚ୍ଚା। ଏହାରି ଭିତରେ ଏହି ଭୟଙ୍କର ଭୂତାଣୁ ଉହାନର କୌଣସି ସି ଫୁଡ୍ ମାର୍କେଟରୁ ନୁହେଁ, ବରଂ ଏକ ଲ୍ୟାବ୍ରୁ ଆସିଥାଇପାରେ ବୋଲି କହିଛି ଆମେରିକା। ଉହାନର ଲ୍ୟାବ୍ରେ ବାଦୁଡ଼ିଙ୍କ ଉପରେ ହେଉଥିବା ପରୀକ୍ଷଣରୁ ଏହି ଭୂତାଣୁ ବ୍ୟାପିଥିବାର ସନ୍ଦେହ କରୁଛି ଆମେରିକା। ଏନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଏହାକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳୁଥିବା ବେଳେ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି।
ଉହାନର ଏକ ସିଫୁଡ୍ ମାର୍କେଟରୁ ପ୍ରଥମେ ଏହି କରୋନା ଭୂତାଣୁ ବ୍ୟାପିଥାଏ ବୋଲି ଅନୁମାନ କରାଯାଉଥିଲା। ଚୀନ ମଧ୍ୟ ଏନେଇ ଆଶଙ୍କା ପ୍ରକାଶ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଉହାନର ଏକ ଲ୍ୟାବ୍ରୁ ଏହି ଭାଇରସ ବ୍ୟାପିଥିବା ନେଇ ଆମେରିକା ଆଶଙ୍କା ପ୍ରକାଶ କରୁଛି, ଯାହାକୁ ଚୀନ ଖଣ୍ଡନ କରୁଛି।
Sources are telling Fox News today that the United States government now has high confidence that while the coronavirus is a naturally occurring virus, it emanated from a virology lab in Wuhan, that because of lax safety protocols, an intern was infected who later infected her boyfriend and then went to the wet market in Wuhan where it began to spread. Does that correspond with what you have heard from officials?
I don't want to say that, John, but I will tell you, more and more we're hearing the story, and we'll see. When you say multiple sources, now there's a case where you can use the word sources, but we are doing a very thorough examination of this horrible situation that happened. Go ahead.
ସେପଟେ ଫକ୍ସ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି, ଭୂତାଣୁ ସଂକ୍ରମଣ କେଉଁଠୁ ଆରମ୍ଭ ହେଲା ସେ ନେଇ ସବୁ ତଦନ୍ତ କରାଯାଉଛି। ସାରା ବିଶ୍ୱକୁ ପ୍ରଭାବିତ କରିଥିବା ଏବଂ ଲକ୍ଷାଧିକ ଲୋକଙ୍କ ଜୀବନ ଯାଇଥିବା ଏହି ଭୂତାଣୁର ଉତ୍ପତ୍ତିସ୍ଥଳ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ଆମେରିକାରେ କରୋନା ଭୂତାଣୁରେ ଏପର୍ଯ୍ୟନ୍ତ 6,78,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 34,600 ଟପିଛି। ଆମେରିକାରେ କରୋନା ଭୂତାଣୁ ସଂକ୍ରମଣର ଭୟାବହତା ଏଇଥିରୁ ଅନୁମାନ କରିହେବ ଯେ ଗତ 24 ଘଣ୍ଟା ମଧ୍ୟରେ ଏଠାରେ 4,500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟକ ମୃତ୍ୟୁ ଘଟିବା ସାରା ବିଶ୍ୱରେ ପ୍ରଥମ ଘଟଣା। Bureau report, Kanak news.